ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କୁ ବୀଭତ୍ସ ହତ୍ୟା ପ୍ରତିବାଦରେ ଚାନ୍ଦବାଲିର ବିଜେପି ପକ୍ଷରୁ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ ଦାବି କରିବା ସହିତ ତାଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଏଥିନେଇ ଚାନ୍ଦବାଲିର ବିଜେପିର ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ନେତୃତ୍ୱରେ ବିଜେପି ବହୁ ଛାମୁଆ ନେତା ଓ କର୍ମୀ ଯୋଗଦେଇ ଚାନ୍ଦବାଲି ଥାନା ଆଗରେ ଏକ ପ୍ରତିବାଦ ସଭା କରିବା ସହ ଆଇନ ମନ୍ତ୍ରୀଙ୍କ ଗିରଫ ଦାବି କରି ତାଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ଶାସକ ଦଳ ଉପରେ ବର୍ଷିଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏଫ୍ଆଇଡିଏଚ୍ଏସ୍ ଜିଲ୍ଲାସ୍ତରୀୟ ଗ୍ରାହକ ସେବାର ଫେଲିଟେସନ ସମାରୋହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରିଜନାଲ ମ୍ୟାନେଜର ପ୍ରବୀର ଚନ୍ଦ୍ର ସାହୁ ଯୋଗଦେଇ ଗ୍ରାହକ ସେବା କେନ୍ଦ୍ରର ପରିଚାଳକମାନଙ୍କୁ ସମ୍ମାନିତ କରିଥିଲେ। କରୋନା ମହାମାରୀ ସମୟରେ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇଥିବା ବିଭିନ୍ନ ସେବାକେନ୍ଦ୍ରଗୁଡ଼ିକ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଓ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବାରୁ ସେମାନଙ୍କ ପାଇଁ ବ୍ୟାଙ୍କ ପକ୍ଷରୁ ଏହି ନିଆରା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରେଷ୍ଠ ସେବାକେନ୍ଦ୍ର ଭାବେ ବାଲିଗାଁ ସେବାକେନ୍ଦ୍ର ମିଳିବା ପରେ ବାଲିଗାଁ ସେବା କେନ୍ଦ୍ରକୁ ଜିଲ୍ଲାସ୍ତରୀୟ ଶ୍ରେଷ୍ଠ ସିଏସ୍ପି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 43ଟି ସେବାକେନ୍ଦ୍ର ପରିଚାଳକଙ୍କ ସହ ତିନୋଟି ଜିଲ୍ଲାର ଡିଏସ୍ଏଚ୍ର ସିଏମ୍ ମାନେ ଯୋଗ ଦେଇଥିଲେ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ସିନ୍ଦୋଳ ପଞ୍ଚାୟତ ନିକଟରେ ଏକ ଆଳୁ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିବାରୁ ଅଳ୍ପକେ ବର୍ତ୍ତିଛନ୍ତି ଚାଳକ ଓ ହେଲ୍ପର। ଟ୍ରକ୍ଟି କଲିକତାରୁ କେନ୍ଦ୍ରାପଡ଼ାର କନିକା ବ୍ଲକକୁ ଆଳୁ ନେଇ ଯାଉଥିଲା। ହେଲେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ସିନ୍ଦୋଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।